Ram Ram, Namaste. Welcome to our digital class. ଶ୍ରେଣୀ ସପ୍ତମ, ବିଷୟ ଗଣିତ, ପ୍ରସଙ୍ଗ ହେଉଛି ମୌଳିକ ଜ୍ୟାମିତିକ ଚିତ୍ର, ଯାହା ଅଭ୍ୟାସ 3.1 ସହିତ ସଂଲଗ୍ନ ରହିଛି। ଓକେ, ଆଜି ଆମେ ଦେଖିବା ମୌଳିକ ଜ୍ୟାମିତିକ ଚିତ୍ର। ତୁମେ ପିଲାମାନେ ଜାଣିଛ, ତୁମେ ଷଷ୍ଠ ଶ୍ରେଣୀରେ ପଢ଼ି ଆସିଛ, ସରଳରେଖା କ'ଣ, ରେଖାଖଣ୍ଡ କ'ଣ, ରଶ୍ମି କ'ଣ, କୋଣ, କୋଣର ମାପ, ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ ଆଦି ବିଷୟ ତୁମେ ଜାଣିଛ। ଏପରିକି ସରଳରୈଖିକ ଯେଉଁ ଆବଦ୍ଧ ଚିତ୍ର ରହିଛି, କ'ଣ ସରଳରୈଖିକ ଆବଦ୍ଧ ଚିତ୍ର ଯେଉଁ ରହିଛି, ଯେପରି ତ୍ରିଭୁଜ କୁହ, ଚତୁର୍ଭୁଜ କୁହ, ଏବଂ ବକ୍ରରୈଖିକ ଆବଦ୍ଧ ଚିତ୍ର ବା ବୃତ୍ତ, ଏସବୁ ବିଷୟ ତୁମେ ପଢ଼ିଛ। ବର୍ତ୍ତମାନ ସେଇ ମୌଳିକ ଜ୍ୟାମିତିକ ଚିତ୍ର ଗୁଡ଼ିକ ମଧ୍ୟରେ ମୁଁ ତୁମକୁ ପୁନଃ ସମ୍ୟକ ଧାରଣା ଦେବାକୁ ଚାହିଁବି। ତାହେଲେ ଆଜି ଆମେ ପ୍ରଥମେ ଫୋକସ୍ କରିବା ମୌଳିକ ଜ୍ୟାମିତିଚିତ୍ରର, ଯାହାକୁ ଆମେ ଇଂଲିଶ କହୁଛେ ଫଣ୍ଡାମେଣ୍ଟାଲ ଡାଇଗ୍ରାମ୍ସ ଅଫ୍ ଜିଓମେଟ୍ରି। ପ୍ରଥମେ ଆସିଲା ଆମର କ'ଣ? ସରଳରେଖା। କ'ଣ ଆସିଲା ପିଲା ଆମର? ସରଳରେଖା ବା ଲାଇନ୍, ଯାହାକୁ ଆମେ ଏ ବି ସରଳରେଖା ବା ଏ ବି ଲାଇନ୍ ବି କହିବା। ଏହାର କୌଣସି ଆଦ୍ୟ ବା ପ୍ରାନ୍ତ ବିନ୍ଦୁ ନାହିଁ। ତାପରେ ଆସିଲା ଆମର ରେଖାଖଣ୍ଡ, ଯାହାକୁ ଆମେ ଇଂଲିଶ ଲାଇନ୍ ସେଗମେଣ୍ଟ। ଏହାର ଦୁଇଟି ଆଦ୍ୟ ବା ପ୍ରାନ୍ତ ବିନ୍ଦୁ ରହିଛି। ତାପରେ ଆମେ ଦେଖିବା ରଶ୍ମି, ଯାହାକୁ ଆମେ ଇଂଲିଶ ରେ କହନ୍ତି। ରଶ୍ମିର ଗୋଟିଏ ମାତ୍ର ଆଦ୍ୟ ବିନ୍ଦୁ ଅଛି ଏବଂ ଇଏ ଗୋଟିଏ ନିର୍ଦ୍ଦିଷ୍ଟ ଦିଗରେ ବଢ଼ିଥାଏ ବା ଅଗ୍ରସର ହୋଇଥାଏ। ଏହାକୁ ଆମେ ରଶ୍ମି କହିବା। ତାପରେ ଆସିଲା ଆମର କୋଣ। କୋଣ ଯାହାକୁ ଆମେ ଇଂଲିଶ ଏଙ୍ଗେଲ କହନ୍ତି। ଯେମିତି ମୁଁ ଏଠି ଲେଖା ହେଇଛି କହିଲେ XAY, ଅର୍ଥ ଏଇ ଯେଉଁ ବକ୍ର ଚିତ୍ର ତିଆରି ହେଇଛି ବା ଜ୍ୟାମିତିକ ଚିତ୍ର ତିଆରି ହେଇଛି, ୟାକୁ ଆମେ କହିବା କ'ଣ? କୋଣ। କ'ଣ କହିବା? କୋଣ କହିବା ଆମେ। ତାକୁ କ'ଣ ପଢ଼ିବା? କୋଣ ପରିଭାଷାରେ ଏଙ୍ଗେଲ XAY ଗୋଟିଏ କୋଣ। ଠିକ୍ ଅଛି। ବା ଆର ଡେଫିନେସନ୍ ତମେ ଷଷ୍ଠ ଶ୍ରେଣୀରେ ପଢ଼ିଛ। ଯଦି AY Rashmi O AX ରଶ୍ମି ଦୁହିଁଙ୍କର ଯଦି ଗୋଟିଏ ସାଧାରଣ ବିନ୍ଦୁ ରହେ, ଶୀର୍ଷ ବିନ୍ଦୁ ରହେ ବା ଗୋଟିଏ ବିନ୍ଦୁ ସଂଯୋଗ ହୁଅନ୍ତି, ତେବେ ଯେଉଁ ବକ୍ରଚିତ୍ରଟି ସୃଷ୍ଟି ହୁଏ, ତାହାକୁ ଆମେ ତା କୋଣ କହନ୍ତି। ତାପରେ ଆସିଲା କୋଣର ମାପ, ମେଜରମେଣ୍ଟ ଅଫ୍ ଆଙ୍ଗେଲ, ଯାହାର ଏକକକୁ ନିଆଯାଇଛି କ'ଣ? ଡିଗ୍ରୀ ନିଆଯାଇଛି। କ'ଣ ନିଆଯାଇଛି? ଡିଗ୍ରୀ ନିଆଯାଇଛି। ତେଣୁ ଡିଗ୍ରୀ ଅନୁସାରେ ବା କୋଣ ମାପ ଅନୁସାରେ ତ୍ରିଭୁଜକୁ ତିନି ଭାଗରେ ବିଭକ୍ତ କରାଯାଇଛି ବା କୋଣକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ଆମର ହେଲା କ'ଣ? ସୂକ୍ଷ୍ମ କୋଣ, ଯାହାକୁ ଇଂଲିଶରେ କହିବା ଏକ୍ୟୁଟ୍ ଆଙ୍ଗେଲ। ଦ୍ୱିତୀୟଟି ହେଲା ଆମର କ'ଣ? ସମକୋଣ, ଯାହାକୁ ଆମେ କହିବା ରାଇଟ୍ ଆଙ୍ଗେଲ। ତୃତୀୟଟି ହେଲା ଆମର ସ୍ଥୂଳ କୋଣ ବା ଅବଟ୍ୟୁଜ୍ ଆଙ୍ଗେଲ ବୋଲି ଆମେ କହିବା। ତ ସୂକ୍ଷ୍ମ କୋଣ ମାନେ କ'ଣ ନା ଯେଉଁ କୋଣର ପରିମାଣଟି 0 ଡିଗ୍ରୀରୁ ବୃହତ୍ତର ହେଇଥିବା, ବଡ଼ ହେଇଥିବ ଏବଂ 90ରୁ ସାନ ହେଇଥିବ, ଅର୍ଥାତ୍ 0 ଆଉ 90 ଭିତରେ ଥିବ, ତାକୁ ଆମେ କ'ଣ କହିବା? ସୂକ୍ଷ୍ମ କୋଣ କହିବା। ଦେଖିପାରୁଥିବ, ଏଇଟା ଏଙ୍ଗେଲ ବି ହେଉଛି ସୂକ୍ଷ୍ମ କୋଣ, ଏଙ୍ଗେଲ ସି ମଧ୍ୟ ସୂକ୍ଷ୍ମ କୋଣ। ତାପରେ ଆମେ ଦେଖିଲେ ସମକୋଣ। କ'ଣ? ସମକୋଣ, ସମ ସମକୋଣ ବା ରାଇଟ୍ ଆଙ୍ଗେଲ କହନ୍ତି। ତ ଯେଉଁ କୋଣର ପରିମାଣ ପରଫେକ୍ଟ 9 ଡିଗ୍ରୀ ହେଉଥିବ, ପରଫେକ୍ଟ 9 ଡିଗ୍ରୀ, ତେବେ ତାକୁ ଆମେ ସମକୋଣ କହିବା। ତୃତୀୟରେ ଆସିଲା ଆମର ସ୍ଥୂଳ କୋଣ, ଯାହାକୁ ଆମେ ଇଂଲିଶ କହୁଛେ ଅବଟ୍ୟୁଜ୍ ଆଙ୍ଗେଲ। ଇଏ ପୁଣି କ'ଣ ନା ଯେଉଁ କୋଣ ପରିମାଣ 90 ଡିଗ୍ରୀରୁ ବଡ଼ ହେଇଥିବ ଏବଂ 180ରୁ ସାନ ହେଇଥିବ, ଅର୍ଥାତ୍ 90 ଡିଗ୍ରୀ ଆଉ 180 ମଧ୍ୟରେ ଯେଉଁ କୋଣ ରହେ, ତାହାକୁ ଆମେ ସ୍ଥୂଳ କୋଣ କହିବା। ସେ 91 ହେଇପାରେ ବା 179 ବା 179 ପର୍ଯ୍ୟନ୍ତ ହେଇପାରେ। ତାକୁ ମଧ୍ୟ ଆମେ କ'ଣ କହିବା? ସ୍ଥୂଳ କୋଣ ହିଁ କହିବା। ଏଇଠି ତୁମେ ଦେଖି ବୁଝିପାରୁଥିବ। ଓକେ, ତାପରେ ଆସିଲା ସରଳରୈଖିକ ଆବଦ୍ଧ ଚିତ୍ର। ଇଏ ପୁଣି କ'ଣ ନା ତମେ ଜାଣିଛ ଯେ ତ୍ରିଭୁଜ ସରଳରୈଖିକ ଆବଦ୍ଧ ଚିତ୍ରର ଗୋଟିଏ ଉଦାହରଣ, ଚତୁର୍ଭୁଜ ମଧ୍ୟ। ତ ତ୍ରିଭୁଜକୁ ଆମେ ଇଂଲିଶରେ କହିବା ଟ୍ରାଙ୍ଗେଲ, ଚତୁର୍ଭୁଜକୁ ଆମେ କହିବା କ୍ୱାଡ୍ରିଲେଟରାଲ। ତ ଟ୍ରାଙ୍ଗେଲ କ'ଣ, ତ୍ରିଭୁଜ କ'ଣ ନା ତିନିଟା ବାହୁ ଦ୍ୱାରା ଆବଦ୍ଧ ଅଛି ଇଏ, ତେଣୁ ଆକୁ ତ୍ରିଭୁଜ କୁହାଗଲା। କାହିଁକି ଲେଖା ହେଇଛି ନା ସରଳରୈଖିକ ଆବଦ୍ଧ ଚିତ୍ର, ତେଣୁ ସେଇ ଅନୁସାରେ ତ ଏ ବି, ବି ସି ଆଉ ସି ଏ ହେଉଛି କ'ଣ? ତିନୋଟି ବାହୁ ଦ୍ୱାରା ଇଏ ଆବଦ୍ଧ ଚିତ୍ର ହେଇଛି, ତେଣୁ ଆକୁ ଆମେ ତ୍ରିଭୁଜ କହିବା। ଏଠି ତିନୋଟି କୋଣ, ତିନୋଟି ଶୀର୍ଷବିନ୍ଦୁ ଅଛି, ଏ ବି ସି ତିନୋଟି ଶୀର୍ଷବିନ୍ଦୁ ରହିଛି। ଠିକ୍ ସେଇଭଳି ଆମେ ଦେଖିବା ଚତୁର୍ଭୁଜ। କ'ଣ ଦେଖିବା?
ଚତୁର୍ଭୁଜ ବା କ୍ୱାଡ୍ରିଲେଟରାଲ କହିବା। ତ ଚତୁର୍ଭୁଜ କ'ଣ ନା ଯେହେତୁ ତ ଦେଖ ଚତୁର୍ଭୁଜ, ତ ଚତୁର୍ଭୁଜ ABCD, AB ବାହୁ BC ଏବଂ CD ଏବଂ DA, ଏପରି ଚାରୋଟି ରେଖାଖଣ୍ଡକୁ ନେଇ ତିଆରି ହେଇଛି ବା ଚାରୋଟି ଭୁଜକୁ ନେଇ ତିଆରି ହେଇଛି। ତେଣୁ ଆକୁ ଆମେ ଚତୁର୍ଭୁଜ ବା କ୍ୱାଡ୍ରିଲେଟରାଲ କହିବା। ତେଣୁ ଯଦି ଆମେ ଦେଖିବା, ତ୍ରିଭୁଜର କୋଣ ଅନୁସାରେ ତିନି ପ୍ରକାର ଅଛି ପିଲେ। ଗୋଟିଏ ହେଲା କ'ଣ? ସୂକ୍ଷ୍ମକୋଣୀ, ସମକୋଣୀ ଆଉ ସ୍ଥୂଳକୋଣୀ। ଠିକ୍ ଅଛି। ସେଭଳି ଚତୁର୍ଭୁଜ ଦେଖିବା ଚିନ୍ତା କରିବା, ସେ ଚତୁର୍ଭୁଜ ମଧ୍ୟ ଅନେକ ପ୍ରକାର ଅଛି। ଗୋଟିଏ ହେଲା ବଚି ଅର୍ଥାତ୍ ବର୍ଗଚିତ୍ର, ଆଚି ବା ଆୟଚିତ୍ର, ସାମୁଦ୍ରିକ ଚିତ୍ର, ରମ୍ବସ୍ ଆଉ ଟ୍ରାପିଜିୟମ୍। ତ ବର୍ଗଚିତ୍ର କ'ଣ ନା ଯେଉଁ ଚତୁର୍ଭୁଜର ଚାରୋଟି ଯାକ ବାହୁ ପରସ୍ପର ସମାନ ଏବଂ ପ୍ରତ୍ୟେକ କୋଣ ଗୋଟିଏ ଗୋଟିଏ ସମକୋଣ ବା 90 ଡିଗ୍ରୀ, ତାକୁ ଆମେ କ'ଣ କହିବା? ବର୍ଗଚିତ୍ର କହିବା। ତାପରେ ଆସିଲା ଆୟତ ଚିତ୍ର। ଯେଉଁ ଚତୁର୍ଭୁଜର ଦୁଇ ବିପରୀତ ବାହୁର ଦୈର୍ଘ୍ୟ ପରସ୍ପର ସମାନ ଓ ସମାନ୍ତର ଏବଂ ପ୍ରତ୍ୟେକ କୋଣ ଗୋଟିଏ ଗୋଟିଏ ସମକୋଣ ବା 90 ଡିଗ୍ରୀ, ତାକୁ ଆମେ କ'ଣ କହିବା? ଆୟତ ଚିତ୍ର। ସାମଚିତ୍ର କ'ଣ ନା ଯେଉଁ ଚତୁର୍ଭୁଜର ଚାରୋଟି ଯାକ ବାହୁ ପରସ୍ପର ସମାନ୍ତର, ତାକୁ ଆମେ କହିବା ସାମୁଦ୍ରିକ ଚିତ୍ର। ରମ୍ବସ୍, ଯେଉଁ ଚତୁର୍ଭୁଜର ଚାରିଟି ଯାକ ବାହୁ ପରସ୍ପର ସମାନ ଆଉ ସମାନ୍ତର, ତାକୁ ଆମେ କହିବା ରମ୍ବସ୍। ଟ୍ରାପିଜିୟମର କେବଳ ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର, ତାକୁ ଆମେ କହିବା ଟ୍ରାପିଜିୟମ। ଓକେ, ଆମେ ଦେଖିବା ଏବେ ବକ୍ରରେଖୀୟ ଚିତ୍ର କି କି ଆସିବ। ପ୍ରଥମେ ବୃତ୍ତ, ଯାହାକୁ ଆମେ ସର୍କିଲ୍ କହିବା, ବ୍ୟାସାର୍ଦ୍ଧ ରେଡ଼ିୟସ୍, ବ୍ୟାସ ଡାଇମିଟର, ଜ୍ୟା କର୍ଡ଼, ବୃତ୍ତକଳା ସେକ୍ଟର, ବୃତ୍ତଖଣ୍ଡ ସେଗମେଣ୍ଟ, ଅର୍ଦ୍ଧବୃତ୍ତ ବା କ'ଣ ହେମି ସର୍କିଲ୍ କୁହାଯାଉଛି। ତ ଇଏ ହେଉଛି ଆମର ପିଲା ବୃତ୍ତ, ଆର କେନ୍ଦ୍ରବିନ୍ଦୁ ହେଉଛି ଓ, ତମ ଷଷ୍ଠ ଶ୍ରେଣୀ ବି ପଢ଼ିଛ। ତ ଏକ୍ସ ୱାଇକୁ ଆମେ କ'ଣ କହିବା? ଇଏ ପୁରା ନା ଯେଉଁ ଦୀର୍ଘତମ ଜ୍ୟାକୁ ଆମେ କ'ଣ କହିବା? ବ୍ୟାସ କହିବା। କିନ୍ତୁ ସେ ନିଶ୍ଚିତ ଭାବେ କେନ୍ଦ୍ର ଦେଇ ଯାଇଥିବ, ତେବେ ତାକୁ ଆମେ ବ୍ୟାସ କହିବା। ତେଣୁ ଏକ୍ସ ୱାଇ ହେଲା ବ୍ୟାସ, ଓ ଏକ୍ସ ବା ଓ ୱାଇ ହେଲା ବ୍ୟାସାର୍ଦ୍ଧ ବା ବ୍ୟାସର ଅଧା, ଆଉ ଏ ବି ହେଉଛି ତାର ଜ୍ୟା ବା କର୍ଡ଼, ଆଉ ଇଏ ହେଉଛି ତାର କେନ୍ଦ୍ର, ତମେ ଜାଣିଛ। ଏ ବଳଟାକୁ ଆମେ କହୁଛେ ପରିଧି। କ'ଣ କହୁଛେ? ପରିଧି ବା କ'ଣ ଇଂଲିଶ ଆମେ କହୁଛେ ସାର୍କମଫରେନ୍ସ କହୁଛନ୍ତି। ୟା ଭିତରେ ଆସିବ ବୃତ୍ତକଳା ବା ସେକ୍ଟର, ବୃତ୍ତଖଣ୍ଡ ଆସିବ। ତ ଇଏ ହେଉଛି ଆମର କ'ଣ ପିଲେ? ବୃତ୍ତଖଣ୍ଡ। ବୃତ୍ତର ଅଧା ଅଛି ଖଣ୍ଡଟା। ଏଇ ଦେଖ, ଏ ବି ଏ ଯେଉଁ ଜାଗାଟା ଆମେ ପାଇବା, ଇଏ ମଧ୍ୟ ଗୋଟେ ବୃତ୍ତଖଣ୍ଡ ହେଇପାରିବ। ତାପରେ ଇଏ ଆମର ଆସିଲା କ'ଣ? ବୃତ୍ତକଳା। କ'ଣ ଆସିଲା ପିଲେ? ବୃତ୍ତକଳା। ଅର୍ଥାତ୍ ଗୋଟିଏ ଚାପ ଆଉ ଦୁଇଟି ବ୍ୟାସକୁ, ସରି, ଗୋଟିଏ ଚାପ ଓ ଦୁଇଟି ବ୍ୟାସାର୍ଦ୍ଧକୁ ନେଇ ଯେଉଁ ଚିତ୍ରଟି ଆମେ ପାଇବା, ସେ ହେଲା ଆମର ବୃତ୍ତକଳା। ଇଏ ହେଉଛି ବୃତ୍ତ। ବୃତ୍ତ ଯଦି ଆମେ ସମାନ ଦୁଇ ଭାଗ କରିବା, ତାହେଲେ ଯେଉଁ ଖଣ୍ଡଟା ମିଳିବ ତାକୁ ଆମେ ଅର୍ଦ୍ଧବୃତ୍ତ ବା ୟାକୁ ମଧ୍ୟ ବୃତ୍ତଖଣ୍ଡ ଆମେ କହିପାରିବା। ଆକୁ ଆମେ କହୁଛେ ହେମି ସାର୍କିଲ୍। ଓକେ, ବର୍ତ୍ତମାନ ଆମେ ଦେଖିବା ପିଲେ ଏବେ ତ୍ରିଭୁଜ। କ'ଣ ଦେଖିବା? ତ୍ରିଭୁଜ ବା ABC ତ୍ରିଭୁଜ, ଯାହାକୁ ଆମେ ଇଂଲିଶ କହିବା ଟ୍ରାଙ୍ଗଲ। ତ ତ୍ରିଭୁଜ ସାଧାରଣତଃ ଦୁଇ ପ୍ରକାରର। କେମିତି ନା ଯଦି ଆମେ ତା'ର ବାହୁକୁ ଆଖି ଆଗରେ ରଖି ଆମେ ଯଦି ଚିନ୍ତନ କରିବା, ତାହେଲେ ଇଏ ତିନି ପ୍ରକାର ହେବେ। ଗୋଟିଏ ହେଲା ସମବାହୁ, ଆଉ ଗୋଟିଏ ହେଲା ବିଷମବାହୁ, ଆଉ ଗୋଟିଏ ହେଲା କ'ଣ? ସମ ଦ୍ୱିବାହୁ। ସମବାହୁ, ବିଷମବାହୁ ଆଉ ସମ ଦ୍ୱିବାହୁ। ଏବଂ ଅନ୍ୟଟି ହେଲା କୋଣ ଅନୁସାରେ, କୋଣକୁ ଭିତ୍ତି କରିକି ଆମେ ତ୍ରିଭୁଜକୁ ତିନି ଭାଗରେ ବିଭକ୍ତ କରିଛନ୍ତି। କ'ଣ ନା ଗୋଟିଏ ହେଲା ସୂକ୍ଷ୍ମ କୋଣ, ଆଉ ଗୋଟିଏ ସମକୋଣ, ଆଉ ଗୋଟିଏ ସ୍ଥୂଳ କୋଣ। ତ ପ୍ରଥମେ ଦେଖିବା ଆମେ ସମବାହୁ ତ୍ରିଭୁଜ କ'ଣ। ଦେଖ, ଆଗ ଯଦି ଆମେ ଜୁମ୍ କରିବା ଚାହିଁବା, ଦେଖ, ସମବାହୁ କ'ଣ ନା ସମବାହୁ ତ୍ରିଭୁଜ ତ କ'ଣ? ଦେଖ, ଏ ବି, ବି ସି ଆଉ ଏ ସି ତିନିଟା ବାହୁ କ'ଣ ଅଛି? ସମାନ ଅଛି। ତେଣୁ ମୁଁ ତିନିଟି ଯାକୁ ବ୍ଲାକ୍ ଇଙ୍କରେ ତାକୁ ମେନସନ୍ କରିଛି। ତେଣୁ ଏ ବି ବାହୁ is equal to B C ବାହୁ is equal to A C ବାହୁ। ତେଣୁ ତିନିଟା ବାହୁ କ'ଣ ହେଲା? ସମାନ ହେଲା। ଏବଂ ଏହା ଯଦି ଆମେ କୋଣ ଦେଖି ଦେଖିବା, angle A, angle B, angle C, ତ ତିନିଟା କୋଣ ମଧ୍ୟ ସମାନ ହେବ ଆଉ ତାର ପରିମାଣ 60 ଡିଗ୍ରୀ ହେବ। ଓକେ, ଦେନ୍ ଆସିଲା ଆମେ ବିଷମବାହୁ। ବିଷମବାହୁ ମାନେ କ'ଣ ନା ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁ ଅସମାନ। ବିଷମ ଅର୍ଥ କ'ଣ? ଅସମ। ତ ତିନିଟି ଯାକ ବାହୁ ଅସମାନ ଅଛି, ତେଣୁ ତାକୁ ଆମେ କ'ଣ କହିଲେ? ବିଷମବାହୁ ତ୍ରିଭୁଜ। ଯଦି ଆମେ ଜୁମ୍ କରିବା, ଦେଖିବା, ଜାଣିପାରିବା। ଦେଖ, ତ ତିନିଟି ଯାକ ବାହୁର ମୁଁ ଅଲଗା ଅଲଗା ଇଙ୍କ ନେଇଛି। ଇଏ ଆକୁ ନିଆଯାଇଛି ଗ୍ରୀନ୍, ସରି, ବ୍ଲୁ ନିଆଯାଇଛି, ଆକୁ ବ୍ଲାକ୍, ଆକୁ ରେଡ଼୍। ତେଣୁ ଏ ବି ବାହୁ is not equal to B C ବାହୁ is not equal to A C ବାହୁ। ଓକେ, ଦେନ୍ ଆମର ଆସିବ ସମଦ୍ୱିବାହୁ। କ'ଣ ପିଲେ? ସମଦ୍ୱିବାହୁ। ସମଦ୍ୱିବାହୁ ପୁଣି କ'ଣ ନା ଯେଉଁ ତ୍ରିଭୁଜର, ଦେଖିଲେ ଜାଣିପାରିବା, କେବଳ ଦୁଇଟି ବାହୁ ସମାନ ଥିବ। କେତୋଟି ବାହୁ ଥିବ? ଦୁଇଟି ବାହୁ ସମାନ ଥିବ, ତାକୁ ଆମେ ସମଦ୍ୱିବାହୁ ତ୍ରିଭୁଜ କହିବା। ଦେଖି ଜାଣିପାରୁଥିବ। ଦେଖ ଚିତ୍ର, ଏଠି ଏ ବି ବାହୁ ଇକ୍ୱାଲ୍ ଟୁ ଏ ସି ବାହୁ ଲେଖା ହେଇଛି ନା? ଦେଖ, ବି ସି ବାହୁ ଯେଉଁ ଭୂମି ରହିଛି, ଆମେ ଆକୁ ମୁଁ ବ୍ଲାକ୍ ଇଙ୍କ ୟୁଜ୍ କରିଛି ଏବଂ ଯେଉଁ ଏ ବି ଆଉ ଏ ସିକୁ ଆମେ ତୁମେ ସହଜେ ବୁଝିବା ପାଇଁ ମୁଁ ଆକୁ ବ୍ଲୁ ଇଙ୍କ ବ୍ୟବହାର କରିଛି। ଓକେ, ବୁଝିପାରୁଛ ନା? ଧନ୍ୟବାଦ। ଏହାପରେ ବର୍ତ୍ତମାନ ଆମେ ପୁଣି ଅନ୍ୟ ଏକ ଉପପ୍ରସଙ୍ଗ ଉପରେ ନଜର ପକାଇବା। କ'ଣ ନା ସନ୍ନିହିତ କୋଣ ବା ଏଡଜେସେଣ୍ଟ ଆଙ୍ଗେଲ କହୁଛି। Adjacent, ADJACENT। ତ ଏଡଜେସେଣ୍ଟ ଆଙ୍ଗେଲ ମାନେ କ'ଣ? ଦେଖ, ଏଇ ଚିତ୍ର ଦେଖି ଆମେ ପ୍ରଥମେ ବୁଝିବା, ତାପରେ ଆମେ ପରିଭାଷା କ'ଣ ବୁଝିବା। ଦେଖ ପିଲେ, ଏଠି ଏ ବି ଆଉ ବି ଡି ଆଉ ବି ସି ତିନୋଟି ରଶ୍ମି ଅଛି। ତ ଏ ବି ଦେଖ, ବି ଏ ରଶ୍ମି, ବି ସି ରଶ୍ମି ଆଉ ବି ଡି ରଶ୍ମି। ତ ଏ ତିନୋଟି ଯାକ ରଶ୍ମିର ସଂଯୋଗ ବିନ୍ଦୁ ହେଲା ବା ସାଧାରଣ ବିନ୍ଦୁ ହେଲା କିଏ? ବି। ଏବଂ ଯଦି ମୁଁ କହିବି ଏଙ୍ଗେଲ ଏ ବି ସି ଆଉ ଏଙ୍ଗେଲ ସି ବି ଡି, ଏଠି ଦୁଇଟି କୋଣ ଅଛି। ଦେଖ, ମେନସନ୍ କରାହେଇଛି, ଦୁଇଟା କୋଣ ଅଛି। ଏ ଦୁଇଟା କୋଣ ମଧ୍ୟରେ ଗୋଟିଏ ସାଧାରଣ ବିନ୍ଦୁ ହେଲା କିଏ? ବି। ଆଉ ଗୋଟିଏ ସାଧାରଣ ବାହୁ ହେଲା କିଏ ବା ସାଧାରଣ ଶୀର୍ଷ, ସାଧାରଣ ରଶ୍ମି ହେଲା କିଏ? ବି ସି। ହଁ କି ନାହିଁ? ତ କ'ଣ ଦେଖିଲେ ଏଠି ନା ଗୋଟିଏ ଶୀର୍ଷ ବିନ୍ଦୁ ସାଧାରଣ ଅଛି ଏବଂ ଗୋଟିଏ ସାଧାରଣ ରଶ୍ମି ରହିଛି। ତେଣୁ ଏ ଦୁଇକୁ ପରସ୍ପର କ'ଣ କହିବା? ସନ୍ନିହିତ କୋଣ କହିବା। ଆର ପରିଭାଷା କ'ଣ ନା ଯେଉଁ କୋଣ ଦୁଇଟି ମଧ୍ୟରେ କେବଳ ଗୋଟିଏ ଲେଖାଏଁ ସାଧାରଣ ଶୀର୍ଷବିନ୍ଦୁ ଓ ସାଧାରଣ ବାହୁ ରହିଥିବ ବା ସାଧାରଣ ରଶ୍ମି ରହିଥିବ, ସେ ଦୁହେଁକୁ ପରସ୍ପରର ସନ୍ନିହିତ କୋଣ ବା ଏଡଜେସେଣ୍ଟ ଆଙ୍ଗେଲ କହିବା। ଆଉ ଥରେ କହିଦେଉଛି, ଯେଉଁ କୋଣ ଦୁଇଟି ମଧ୍ୟରେ କେବଳ ଗୋଟିଏ ଲେଖାଏଁ ସାଧାରଣ ଶୀର୍ଷବିନ୍ଦୁ ଓ ସାଧାରଣ ବାହୁ ବା ରଶ୍ମି ରହିଥିବ, ସେ ଦୁହେଁକୁ ପରସ୍ପରର ସନ୍ନିହିତ କୋଣ ବା ଏଡଜେସେଣ୍ଟ ଆଙ୍ଗେଲ କହିବା। ପୁଣି ସନ୍ନିହିତ କୋଣ ଦୁଇ ପ୍ରକାରର। କେତେ ପ୍ରକାର ପିଲେ? ଦୁଇ ପ୍ରକାର। ତୁମେ ଆଗରୁ ଜାଣିଛ, ଫିର୍ ବି ମୁଁ ତୁମକୁ ସମୟ ଧ୍ୟାନ ଦେଉଛି। ତ ଗୋଟିଏ ହେଲା କ'ଣ? ଅନୁପୂରକ କୋଣ, ଆଉ ଗୋଟିଏ ହେଲା ପରିପୂରକ କୋଣ। ତ ଅନୁପୂରକ କୋଣକୁ ଆମେ କହିବା କ'ଣ କହିବା? କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ। କ'ଣ କହିବା? Complimentary angle. ଏବଂ ପରିପୂରକ କୋଣକୁ ଆମେ କ'ଣ କହିବା? Supplementary angle. Okay, ତ ପ୍ରଥମେ ଦେଖିବା କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ କ'ଣ। ଦେଖ ନା, ଦେଖ, ଏଙ୍ଗେଲ ଏ ବି ସି ଦିଆଯାଇଛି ଏଠି। ଏଙ୍ଗେଲ ଦେଖ, ଏଙ୍ଗେଲ ଏ ବି ଡି ର ପରିମାଣ ଦିଆଯାଇଛି ୱାଇ ଡିଗ୍ରୀ ଏବଂ ଏଙ୍ଗେଲ ଡି ବି ସି ର ପରିମାଣ ଦିଆଯାଇଛି ଏକ୍ସ ଡିଗ୍ରୀ। ଯେତେବେଳେ ଏକ୍ସ ଓ ୱାଇ ଦୁହେଁକୁ ମିଶେଇ ଯଦି ଆମେ ଦୁହେଁକୁ ମିଶେଇ ଯଦି ଆମେ 90 ଡିଗ୍ରୀ ପାଆନ୍ତି, କେତେ ପାଆନ୍ତି? 90 ଡିଗ୍ରୀ ପାଆନ୍ତି, ତେବେ ସେ ଦୁହେଁକୁ ଆମେ କହିବା କ'ଣ? ଅନୁପୂରକ କୋଣ, ପରସ୍ପର ଅନୁପୂରକ କୋଣ। ତ କ'ଣ ବୁଝିଲେ? ଯେଉଁ ଦୁଇଟି କୋଣ ପରିମାଣ ସମଷ୍ଟି ମିଶି 90 ଡିଗ୍ରୀ ହୁଏ, କେତେ ହୁଏ? 90 ଡିଗ୍ରୀ ହୁଏ, ତାହାକୁ ଆମେ ଅନୁପୂରକ କୋଣ ବା କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ କହିବା। ଏବଂ ଏଠି ଦେଖି ଆମେ ଜାଣିପାରୁଥିବା, ଜୁମ୍ କରି ଜାଣିପାରିବ। ଦେଖ, ଏଠି ବି ସେୟା ଅଛି। ଦେଖ, ଏଙ୍ଗେଲ ଡି ସି ବି ର ପରିମାଣ ଏକ୍ସ ଡିଗ୍ରୀ ଏବଂ ଏଙ୍ଗେଲ ଡି ସି ଏ ର ପରିମାଣ ହେଇଛି ୱାଇ ଡିଗ୍ରୀ। ତ ଏ ଦୁହେଁ ଯଦି ମୁଁ ମିଶାଇବାକୁ ଚାହିଁବି ବା ଯୋଗ କରିବାକୁ ଚାହିଁବି, ତାହେଲେ ଯଦି ଏ ଦୁହିଁଙ୍କର ପରିମାଣ ମିଶି ଯଦି 180 ହୁଏ, କେତେ ହୁଏ ବୋଲେ? 180 ଡିଗ୍ରୀ ହୁଏ, ତାହେଲେ ସେ ଦୁହିଁଙ୍କୁ ପରସ୍ପର କ'ଣ ସପ୍ଲିମେଣ୍ଟାରୀ ବା ପରିପୂରକ କୋଣ କହିବା। ବୁଝିଲ? ତେଣୁ ଯେଉଁ ଦୁଇଟି କୋଣର ପରିମାଣ ସମଷ୍ଟି ମିଶି 180 ଡିଗ୍ରୀ ହୁଏ, ତାହାକୁ ଆମେ କ'ଣ କହିବା? ପରିପୂରକ କୋଣ ବା ସପ୍ଲିମେଣ୍ଟାରୀ ଆଙ୍ଗେଲ କହିବା। ଓକେ, ତାପରେ ଆମେ ଆସିଲା ଆମର ପରସ୍ପର ପ୍ରତିଭ କୋଣ। କ'ଣ ଆସିଲା ପିଲେ? ପରସ୍ପର ପ୍ରତିଭ କୋଣ ବା କରସ୍ପଣ୍ଡିଂ ଆଙ୍ଗେଲ। ତ ଯଦି ଦୁଇଟି ସରଳରେଖା ପରସ୍ପରକୁ ଛେଦ କରନ୍ତି ଗୋଟିଏ ବିନ୍ଦୁରେ, ଯାହାର ଛେଦ ବିନ୍ଦୁ ହେଲା ଓ, ବୁଝିଲା? ତ ଏଙ୍ଗେଲ ଏ ଓ ଡି ଆଉ angle D O B, angle B O C, angle A O C, ଏପରି ଚାରିଟି କୋଣ ସୃଷ୍ଟି ହେଲା। ଆମ ନା 1, 2, 3, ଚାରୋଟି କୋଣ। ତ ଏ ଦୁଇଟି କୋଣ ପରସ୍ପର ସନ୍ନିହିତ କୋଣ ହେବେ, ହଁ କି ନାହିଁ? କିନ୍ତୁ ସନ୍ନିହିତ ହୋଇନଥିବା କୋଣକୁ ପରସ୍ପର ବିପରୀତ କୋଣ କହିବା ବା ପ୍ରତିଭ କୋଣ କହିବା। ତେଣୁ ଏଙ୍ଗେଲ ଏ ର ବିପରୀତ କୋଣ ହେଲା କି ଏଙ୍ଗେଲ 3, ଆଉ ଏଙ୍ଗେଲ 2ର ବିପରୀତ କୋଣ ହେଲା କି ଏଙ୍ଗେଲ 4। ତ କ'ଣ ବୁଝିଲେ? ପରସ୍ପର ବିପରୀତ କୋଣକୁ ମଧ୍ୟ ଆମେ ପ୍ରତିଭ କୋଣ କହିବା। ତାର ପରିଭାଷା ହେଉଛି ଏହା: ଦୁଇଟି ସରଳରେଖା ପରସ୍ପରକୁ ଛେଦ କରିବା ଦ୍ୱାରା ଗଠିତ ହୋଇଥିବା ଚାରୋଟି କୋଣ ମଧ୍ୟରୁ ଗୋଟିଏ କୋଣ ସହ ସନ୍ନିହିତ ହୋଇନଥିବା କୋଣଟି ତାର ପ୍ରତିଭ କୋଣ ବା କରସ୍ପଣ୍ଡିଂ ଏଙ୍ଗେଲ ବୋଲି କହିବା। ମନେ ରହିଲା? ତ ପରସ୍ପର ପ୍ରତିଭ କୋଣକୁ, ପରସ୍ପରର ପ୍ରତିଭ କୋଣକୁ ବିପରୀତ କୋଣ ବା ଅପୋଜିଟ୍ ଆଙ୍ଗେଲ କୁହାଯାଏ। ଓକେ, ବୁଝିଲ? ଅସ୍ତୁ।